Praise the Lord. ଈଶ୍ୱରଙ୍କ ମହିମା ହେଉ। ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଏହି ସୁନ୍ଦର ପ୍ରଭାତ ଦେଖିବାକୁ ଦେଲେ। ଆଜିର ଏହି ଶୁଭବାଣୀ କାର୍ଯ୍ୟକ୍ରମରେ ଆସନ୍ତୁ ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଈଶ୍ୱରଙ୍କ ବାଣୀ ଶୁଣିବା, ଯାହାକି ଆମର ଆତ୍ମିକ ଜୀବନର ଅଭିବୃଦ୍ଧିରେ ସାହାଯ୍ୟ କରିବ। ଆଜିର ଏହି କ୍ଷୁଦ୍ର ଗଳ୍ପର ଶୀର୍ଷକ ହେଉଛି ଈଶ୍ୱରଙ୍କ ରୂପ। ଭାରତବର୍ଷର ଗୋଟିଏ ବଡ଼ ସହରରେ ଜଣେ ପ୍ରସିଦ୍ଧ କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞ ଅଛନ୍ତି। ସେ ତାଙ୍କ ଡାକ୍ତରୀ ଜୀବନ କାଳରେ ଅନେକ ହାର୍ଟ ଅପରେସନ୍ କରିଛନ୍ତି। ତାଙ୍କୁ ଦେଖା କରିବା ପାଇଁ ମାସେ 2 ମାସ ଆଗରୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼େ ଏବଂ ତାଙ୍କ ନିକଟକୁ କେସ୍ ଆସିବା ଆଗରୁ ତାଙ୍କର ଜୁନିୟର ଡାକ୍ତରମାନେ ଆଗେ ଦେଖନ୍ତି ଏବଂ ସେମାନଙ୍କ ରିପୋର୍ଟ ଉପରେ ସେ ନିଜର ମତାମତ ପୁଣି ଦେଉଥିଲେ। ଥରେ ତାଙ୍କ ନିକଟକୁ ଗୋଟେ ବାପା ମା ନିଜର ଗୋଟିଏ ଛୋଟ ଝିଅକୁ ଆଣିଲେ ଏବଂ ସେମାନେ ଡାକ୍ତରଙ୍କ ନିକଟକୁ ଆସିବା ଆଗରୁ ସେ ଝିଅର ରିପୋର୍ଟ ସେ ଜୁନିୟର ଡାକ୍ତରମାନେ ତାଙ୍କ ନିକଟକୁ ପଠାଇ ଦେଇଥିଲେ। ସେ ରିପୋର୍ଟରେ ଲେଖା ହୋଇଥିଲା ନୋ ହୋପ୍, ମାନେ ବଞ୍ଚିବାର କୌଣସି ଆଶା ନାହିଁ। କିନ୍ତୁ ଏଇ ଡାକ୍ତର ସମସ୍ତ ରିପୋର୍ଟ ଦେଖିଲା ପରେ ବାପା ମାଆକୁ କହିଲେ, ଅବସ୍ଥା ଏତେ ଭଲ ନାହିଁ ଏବଂ ଆମକୁ ସଙ୍ଗେ ସଙ୍ଗେ ଓପନ୍ ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ବାପା ମାଆଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ରାଜି ହେଲେ ଓପନ୍ ହାର୍ଟ ଅପରେସନ୍ ପାଇଁ। ଆଉ ତାଙ୍କର ରାଜି ହେବା ପରେ ଝିଅଟିକୁ ହସ୍ପିଟାଲରେ ଆଡ଼ମିସନ୍ କରାଗଲା ଏବଂ ଅପରେସନ୍ ଆଗରୁ ଯେତେ ସବୁ ଟେଷ୍ଟ ଏବଂ ଅନ୍ୟାନ୍ୟ ବିଷୟ ସବୁ ଆରମ୍ଭ କରିଦିଆଗଲା। ଡାକ୍ତର ଯେତେବେଳେ ମଝିରେ ମଝିରେ ଝିଅକୁ ଦେଖିବାକୁ ଆସୁଥିଲେ, ସେ ଦେଖନ୍ତି ସେ ଝିଅର ମା ତାକୁ ଅନେକ କଥା କହି ବୁଝାଉଥିଲା ଏବଂ ଦୁଇ ଜଣ ପ୍ରାର୍ଥନା କରୁଥିଲେ। ଅପରେସନ୍ ଦିନ ଯେତେବେଳେ ସେ ଝିଅଟି ଅପରେସନ୍ ଟେବୁଲ ଉପରେ ଶୋଇଥିଲା, ଡାକ୍ତର ତା ନିକଟକୁ ଆସି କହିଲେ, କିଛି ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ ଏବଂ ତୁମକୁ କିଛି କଷ୍ଟ ହେବ ନାହିଁ। ସେଥିରେ ସେ ଝିଅଟି କହିଲା, ୟା ମୁଁ ଜାଣିଛି, କାରଣ ମୋର ମା ମୋତେ କହିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ଡାକ୍ତର ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? ସେ ଝିଅଟି କହିଲା, ମୋ ମା ମୋତେ କହିଛନ୍ତି ଅପରେସନ୍ କରିବା ବେଳେ ଆପଣ ମୋର ହୃଦୟ ଦେଖିବେ। ମୋର ମା ମଧ୍ୟ ମୋତେ କହିଛନ୍ତି ପ୍ରଭୁ ମୋର ହୃଦୟ ମଧ୍ୟରେ ଅଛନ୍ତି, ସେଥିପାଇଁ ଆପଣ ନିଶ୍ଚୟ ତାଙ୍କୁ ଦେଖିପାରିବେ। ମୁଁ ଚାହୁଁଛି ମୋର ଚେତା ଆସିବା ପରେ ଆପଣ ମୋତେ କହିବେ ସେ କିପରି ଦେଖିବାକୁ। ଡାକ୍ତର ବିଚଳିତ ହୋଇଗଲେ ଏବଂ ସେ କହିଲେ, ଆଚ୍ଛା ଠିକ୍ ଅଛି। ଅପରେସନ୍ ବହୁତ ସମୟ ଚାଲିଲା ଏବଂ ଏପରି ଏକ ସମୟ ଆସିଲା ଯେ ଆଉ କୌଣସି ଆଶା ଦେଖାଗଲାନି। ଡାକ୍ତର ଥକି ଯାଇ କହିଲେ, ଆଉ କିଛି ହୋଇପାରିବନି, ଲାଇଟ୍ ଅଫ୍ କରିଦିଅ। ସେ ସମୟରେ ଡାକ୍ତର ନର୍ସକୁ କହୁଛନ୍ତି ଯେ ତାଙ୍କୁ କିଛି ଦିଶୁନାହିଁ। ସେଥିରେ ନର୍ସ ତାଙ୍କର ଚଷମାଟିକୁ ଆଣି ପୋଛି ଦେଇ ଡାକ୍ତରଙ୍କୁ କହିଲା, ସାର୍, ଏ ଚଷମାରେ ଆପଣଙ୍କର ଲୁହ ଭରି ଯାଇଥିଲା, ମୁଁ ତାକୁ ଏବେ ପୋଛି ଦେଇଛି, ଏବେ ଆପଣ ସବୁକିଛି ଦେଖିପାରିବେ। ସେହି ସମୟରେ ଡାକ୍ତର ତାଙ୍କର ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୁଁ ମୋର ଅନେକ ଚେଷ୍ଟା କଲି, କିନ୍ତୁ ବିଫଳ ହେଲି। ତୁମେ ମୋ ଠାରୁ ବଡ଼ ବୈଦ୍ୟ। ତୁମେ ଯଦି ଚାହଁ, ତୁମେ ସେ ଝିଅକୁ ବଞ୍ଚାଇ ପାରିବ। ଠିକ୍ ସେହି ସମୟରେ ଆଉ ଜଣେ ଡାକ୍ତର କହୁଛନ୍ତି, ଝିଅଟିର ଆର୍ଟେରୀରେ ରକ୍ତ ଆସିବା ଆରମ୍ଭ ହେଲାଣି। ସଙ୍ଗେ ସଙ୍ଗେ ଡାକ୍ତର ଲାଇଟ୍ ଅନ୍ କରିବାକୁ କହିଲେ ଏବଂ ସେଇ ଅପରେସନ୍ ସଫଳ ହେଲା ଏବଂ ଝିଅଟିର ଜୀବନ ବଞ୍ଚିଗଲା। ଆଉ ସେଇ ଦିନଠାରୁ ସେ ଡାକ୍ତରଙ୍କ ବିଶ୍ୱାସ ଈଶ୍ୱରଙ୍କ ପ୍ରତି ଦୃଢ଼ ହୋଇଗଲା। ପବିତ୍ର ବାଇବଲର ମାର୍କ ଲିଖିତ ସୁସମାଚାର 10 ପର୍ବ 27 ପଦରେ ଯୀଶୁ କହୁଛନ୍ତି, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ନୁହେଁ, କାରଣ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଝିଅଟି ଯେତେବେଳେ ତାଙ୍କୁ ପଚାରିଲା, ଈଶ୍ୱର ଦେଖିବାକୁ କିପରି? ଡାକ୍ତର ତାକୁ କହିଲେ, ସେ ବହୁତ ସୁନ୍ଦର ଏବଂ ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟନ୍ତି ଏବଂ ଯେଉଁମାନେ ତାଙ୍କ ନିକଟରେ ବିଶ୍ୱାସ କରି ପ୍ରାର୍ଥନା କରନ୍ତି, ସେ ତାଙ୍କର ଆଶ୍ଚର୍ଯ୍ୟ କର୍ମ ତା ଜୀବନରେ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଅନେକ ଲୋକ ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟ ନେଇ ସନ୍ଦେହ ପ୍ରକାଶ କରିଥାନ୍ତି। ସେମାନେ ତାଙ୍କର ପ୍ରାର୍ଥନାର ଉତ୍ତର ପାଉନାହାନ୍ତି ବୋଲି ଦୁଃଖ କରନ୍ତି। କିନ୍ତୁ ଆମର ବୁଝିବା ଉଚିତ ଯେ ଈଶ୍ୱରଙ୍କ ସମୟ ଏବଂ ତାଙ୍କର ଯୋଜନା ଆମଠାରୁ ଭିନ୍ନ ଅଟେ। ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲର ଉପଦେଶକ 3 ପର୍ବ 1 ପଦରେ ଦେଖିବାକୁ ପାରୁ। ସେଠାରେ ଏପରି ଲେଖାଯାଇଛି, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଆଉ ଯିରିମିୟ 29 ପର୍ବ 13 ପଦରେ ଲେଖାଯାଏ, ଆଉ ତୁମ୍ଭେମାନେ ଆମକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ଆମେ ଯଦି ସର୍ବାନ୍ତକରଣରେ ତାଙ୍କୁ ଖୋଜିବା, ତେବେ ତାଙ୍କ ଉଦ୍ଦେଶ୍ୟ ଜାଣିପାରିବା। ହିତୋପଦେଶ 3 ପର୍ବ 5 ଓ 6 ପଦରେ ଏପରି ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ପବିତ୍ର ବାଇବେଲ, ଯାହା ଈଶ୍ୱରଙ୍କ ବାକ୍ୟ, ସେଠାରେ ସ୍ପଷ୍ଟ ଭାବରେ କୁହାଯାଇଛି, ସବୁ ବିଷୟର ଗୋଟେ ସମୟ ଅଛି। ଆମ୍ଭେମାନେ ନିଜ ସୁବିବେଚନାରେ ଆଉଜି ପଡ଼ିବା ନାହିଁ ଏବଂ ତାଙ୍କ ଉପରେ ବିଶ୍ୱାସ କରିବା। ଈଶ୍ୱରଙ୍କ ଠାରୁ ବୁଦ୍ଧି ଓ ଜ୍ଞାନ ମାଗିବା ଏବଂ ତାଙ୍କ ଉପରେ ଭରସା ରଖିବା, ତେବେ ସେ ଆମମାନଙ୍କୁ ନିଶ୍ଚୟ ସବୁ ଅବସ୍ଥାରେ ହାତ ଧରି କଢ଼ାଇ ନେବେ। ଯାହା ମନୁଷ୍ୟ ପାଇଁ ଅସମ୍ଭବ, ତାହା ତାଙ୍କ ପାଇଁ ସମ୍ଭବ ଅଟେ। ଏପରି କୌଣସି ବିଷୟ ନାହିଁ ଯାହା ତାଙ୍କ ନିମନ୍ତେ ଅସମ୍ଭବ ଅଟେ। ଆଜିର ଏହି ବିଷୟରେ ଆମମାନେ ଦେଖିବାକୁ ପାରିଲୁ, ହୁଏତ ସେ ଡାକ୍ତର ତାଙ୍କର ନିପୁଣତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ଓ ଜ୍ଞାନ ସକାଶୁ ଈଶ୍ୱରଙ୍କ ଉପରେ ତାଙ୍କର ଏତେଟା ବିଶ୍ୱାସ ନଥିଲା। କିନ୍ତୁ ଏପରି ଏକ ସମୟ ଆସିଲା ଯେତେବେଳେ ତାଙ୍କର ସେ ନିପୁଣତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ଓ ଜ୍ଞାନ କୌଣସି ସଫଳତା ଦେଇପାରିନଥିଲା। କିନ୍ତୁ ଯେତେବେଳେ ସେ ନିଜକୁ ସେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରି ଈଶ୍ୱରଙ୍କୁ ତାଙ୍କଠାରୁ ଅଧିକ ମାନିଥିଲେ, ଈଶ୍ୱର ତାଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିଥିଲେ, ଯଦ୍ୱାରା କି ସେ ଡାକ୍ତରଙ୍କ ଈଶ୍ୱରଙ୍କଠାରେ ବିଶ୍ୱାସ ଦୃଢ଼ୀଭୂତ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ଏକ ନିରୀହ ଝିଅର ଜୀବନ ବଞ୍ଚି ଯାଇଥିଲା। ଆଜିର ଏହି କରୋନା ମହାମାରୀରେ ଆମେ ଦେଖିବାକୁ ପାରିଲୁ କିପରି ଏକ ଛୋଟ ଭାଇରସ୍ ସାରା ପୃଥିବୀକୁ ଅସହାୟ କରିଦେଇଛି। ମନୁଷ୍ୟର ସମସ୍ତ ବୁଦ୍ଧି ଏବଂ ଜ୍ଞାନ ମନୁଷ୍ୟର ଜୀବନକୁ ରକ୍ଷା କରିପାରିଲାନି। ସମସ୍ତେ ଈଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ତାଙ୍କର ଦୟା ଭିକ୍ଷା କଲେ, ଈଶ୍ୱରଙ୍କ ସାର୍ବଭୌମତ୍ୱକୁ ମାନିଲେ। ସେ ଯେ ସର୍ବଶକ୍ତିମାନ ପରମେଶ୍ୱର, ତାହା ସେମାନେ ବୁଝିବାକୁ ପାରିଲେ। ହୁଏତ ଆମ୍ଭମାନଙ୍କ ମଧ୍ୟରୁ କାହା କାହା ଜୀବନରେ ଈଶ୍ୱର ତାଙ୍କର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, କିନ୍ତୁ ସମୟ ଅତିବାହିତ ହେବା ଯୋଗୁଁ ଆମେମାନେ ଏବେ ତାହା ଭୁଲି ଯାଇଛୁ ଏବଂ ନୂତନ କିଛି ଘଟଣା ଆମ ଜୀବନରେ ଘଟିଲେ ଆମେ ବ୍ୟସ୍ତ ହୋଇଯାଉଛୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମର ବିଶ୍ୱାସ କମିଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଆମେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିଥାଉ ଏବଂ ସେ ଆମ ସାଙ୍ଗରେ ଅଛନ୍ତି କି ନାହିଁ ଭାବିଥାଉ। ଆସୁ ଆମମାନଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିବା ଏବଂ ଈଶ୍ୱରଙ୍କ ବାକ୍ୟ ବାଇବେଲକୁ ବିଶ୍ୱାସ କରିବା।
ତା ସଙ୍ଗେ ସଙ୍ଗେ ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କର ଆଶୀର୍ବାଦ ଦ୍ୱାରା ଜୀବନକୁ ସରସ, ସୁନ୍ଦର ଏବଂ ଏକ ଆଦର୍ଶମୟ ଜୀବନ କରି ଗଢ଼ି ତୋଳିବା ଏବଂ ତାଙ୍କର ମହାନାମକୁ ଗୌରବ ଦେବା। ଏହି ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।